ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ତ ଯେମିତିକି ଆଜିର ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ଆମ ଖାସ କରି ଭାରତବାସୀଙ୍କ ପାଇଁ, ତ ସେଥିପାଇଁ ତ ସମସ୍ତଙ୍କୁ ମୋର ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆସନ୍ତୁ ଦେଖିବା, ଆଜି ଆପଣମାନଙ୍କୁ ମୁଁ ଗୋଟେ ଜାଗାକୁ ବୁଲେଇ ନେବି। ତ ଦେଖିବା ପାଇଁ ମୋ ସହିତ ଦେଖିପାରୁଥିବେ ଆଜି ଆପଣମାନେ, ମୁଁ ଘରେ ନାହିଁ। ଘରେ ନାହିଁ ମାନେ ଆଜି ସେଇ ଷ୍ଟେସନ ପାଖାପାଖି ଗୋଟେ ଜାଗାରେ ଅଛି। ତ ଏଇଟା ହେଲା ମୋ ଚୁଇଁ, ମାନେ ଯେ ମୋ ଭଉଣୀ ଥିଲା, ଆପଣମାନଙ୍କୁ କହିଥିଲି, ତାର ମାମୁଁ ଘର। ତ ଚାଲନ୍ତୁ ଦେଖିବା ସବୁ ଆଜି କ'ଣ ଚାଲିଛି ଏଠି। ତ ଦେଖିପାରୁଥିବେ, ଇଏ ହେଲା ଗୋଟେ ଭଉଣୀ। ଆଉ କିସ କିସ ମାନେ ବେଶୀ ନଟଙ୍କି ନା କିସ? ତ ଆଜି ଆମର ଏଠି ରସୁଣ ଛଡ଼ା ଚାଲିଛି ଆଉ ଛଡ଼ଉଛନ୍ତି ଜଣେ ମାଇଁ। ଜାଗାଟିକୁ ଦେଖିବା ପାଇଁ ମୋ ସହ ଯୋଡ଼ି ରହିଥାନ୍ତୁ ମୋ ଭ୍ଲଗ୍ରେ ଆଗକୁ। ତ ଦେଖିବି ଆଜି ଆପଣମାନଙ୍କୁ ଗୋଟେ ଜାଗା ବାଲେଶ୍ୱରର। ତ ଚାଲନ୍ତୁ ଦେଖିବା। ତ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଯେମିତିକି ଦେଖିପାରୁଥିବେ, ମୋ ପଛପଟେ ରହିଛି ଆମର ଭାରତ ପତାକା। ତ ଦେଖିପାରୁଥିବେ ଆମର ଜାତୀୟ ପତାକାକୁ ଏବେ ମୋ ସହିତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେସନ ଛକରେ ଅଛି। ଆଉ ଏଇଟା ହେଲା ଷ୍ଟେସନ ଛକ ବାଲେଶ୍ୱର ମାର୍କେଟର। ତ ସିଧା ଗଲେ ଆମର ପୁଲିସ ଲାଇନ୍ ଛକ ପଡ଼ିବ। ଆଉ ଆପଣ ଯଦି ଏପଟେ ଦେଖେଇବି, ତାହେଲେ ଏପଟେ ହେଲେ ଆମର ଫାଣ୍ଡି ଛକ ପଡ଼ିବ। ତ ଚାଲନ୍ତୁ ଦେଖେ। ତ ଆମକୁ ଷ୍ଟେସନକୁ ଗଲାବେଳେ ବହୁତ ସୁନ୍ଦର ଏକ ଅବଦୁଲ କଲାମଙ୍କ ମୂର୍ତ୍ତି ହୋଇଛି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏପଟେ ଷ୍ଟେସନକୁ ଯିବା ପାଇଁ ହୁଏ। ତ ଷ୍ଟେସନ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ମୋ ସହ। ତ ଏଇଠି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଏବେ ମୁଁ ଦେଖିବା ପାଇଁ ଯିବି। ତ ଦେଖନ୍ତୁ, ଦେଖିବେ ଆପଣମାନେ ଏବେ ଆଉ କିଛି ସମୟ ଭିତରେ ଆପଣମାନଙ୍କୁ ଦେଖିବି ଗୋଟେ ଅତି ସୁନ୍ଦର ଜିନିଷ। ଇଏ ରହିଲା ଆମର ବାଲେଶ୍ୱରର ଷ୍ଟେସନ, ବହୁତ ସୁନ୍ଦର ଷ୍ଟେସନଟିଏ। ତ ଆପଣମାନଙ୍କୁ କିଛି ଗୋଟେ ବହୁତ ବଢ଼ିଆ ଜିନିଷ ଏବେ କିଛି ସମୟ ଭିତରେ ଦେଖିବା ପାଇଁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଏଇଠୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଜୟ ଭାରତ, ଜୟ ହିନ୍ଦ। ବହୁତ ବିଶାଳ ପତାକାଟେ ଗୋଟେ ଲଗା ହେଇଛି। ମୁଁ ଷ୍ଟେସନର ପୁରା ରିଭ୍ୟୁ ଆପଣମାନଙ୍କୁ ଦେଉଛି, ଯୋଡ଼ି ରୁହନ୍ତୁ ମୋ ସହ ଭିଡ଼ିଓରେ।
ପୁରୀ ଆସିଛି ଆମେ ମାନେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବାଲେଶ୍ୱର ଷ୍ଟେସନର ଭିତରର ଦୃଶ୍ୟ। ନା, ମାସ୍କ ନାହିଁ ନା, ପୁଲିସ ବାଲାଙ୍କୁ ନା, ମାସ୍କ ନାହିଁ। ତ ଏବେ କୋଭିଡ଼ ସିନାରିଓ ପାଇଁ ତ ସବୁକିଛି ପ୍ରାୟ ବନ୍ଦ ଚାଲିଛି, ବହୁତ ଅଳ୍ପ ଟ୍ରେନ୍ ବି ଚାଲିଛି। ତ ଇଏ ହେଲା ଆମ ବାଲେଶ୍ୱର ଷ୍ଟେସନ।
ପ୍ଲାନିଂ, ବଟ୍ କିଛି ପ୍ରାଇଭେଟ୍ କନସର୍ନ ପାଇଁ କରିହେଲାନି। ଯେହେତୁ ଆପଣମାନଙ୍କୁ ଭାବିଲି ଷ୍ଟେସନ୍ ହିଁ ଦେଖେଇଦେବି। ତ ଚାଲନ୍ତୁ, ଇଏ ଥିଲା କିଛି ଷ୍ଟେସନର ଦୃଶ୍ୟ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟ ସବୁ କରାଯାଇଛି ଷ୍ଟେସନରେ। ତ ଇଏ ରହିଲା ଟିକେଟ୍ କାଉଣ୍ଟର। ଫାଇନାଲି ମୁଁ ଏବେ ପହଞ୍ଚିଗଲି ପୁଣି ଘରେ। ଦେଖିବା ଚାଲନ୍ତୁ ସବୁ କ'ଣ କ'ଣ ଚାଲିଛି। ଭେଣ୍ଡି କଟା ହେଉଛି। ଭେଣ୍ଡି କିସ ହବ ଆଜି ତରକାରୀ? ଭାଇ ଉଠିଗଲେ, ପଳେଇଲେ, କହିଲେ ଆଉ କାଟିବିନି। ଆଜି ଭେଣ୍ଡିରେ କିସ ହଉଛି?
ଭେଣ୍ଡି ଭଜା ହବ।
ଭଜା ହବ। ମାଇଁ ବସିଗଲେ ପଖାଳ ଧରିକି, ଏକଲା ଏକଲା ପଖାଳ ଖାଉଛନ୍ତି। ସମସ୍ତେ ଦେଖନ୍ତୁ, ମାଇଁ ଡାକି ନାହାନ୍ତି ପଖାଳ ଖାଇତେ। ଏଇଟା କିସଟା ସବୁ? ଏଇଟା କିସଟା? ମାଛ ଖଟା ଦିଆ, ଆଉ ଗୋଟେ କିସ ଆମ୍ବୁଲ ପାଣି ଗୋଟେ ନୁଚେଇ ଦେଲା ନା କିସଟା? ତ ମାଇଁ ଏକଲା ଏକଲା ଖାଉଛନ୍ତି, ମାଇଁଙ୍କ ପେଟ ବହୁତ ସେ କାଟି ପଉଛା। ତ ଇଏ ଦେଖନ୍ତୁ, ଆମର ଦୁଇଟି ଚିଆଁ ବସିଗଲେଣି ଖାଇବା ପାଇଁ, ଆଉ ତାଙ୍କୁ ଖୁଆଉଛନ୍ତି ମାଇଁ, ଆଇ ଦଉଛନ୍ତି ବାଢ଼ିକି।
ଲଙ୍କା କାଇଁ ଦଉଛୁ?
ଏ ହାଏ, ତୁ ଟିକେ ହାଏ କରିଦେ, ହାଏ।
ଦି ହାତରେ ଖାଉଛୁ ନା କିସ?
ସିଏ ଏବେ ଚାଇନିଜ ହେଇଯାଇଛନ୍ତି, ଦି ହାତରେ ଖାଉଛନ୍ତି। ତାଙ୍କୁ ନାଜ ମାଡୁଛି, ଆସ୍ତେ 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 ହାତକୁ ହଲେଇ ଦଉଛନ୍ତି। ହଉ, ହେଲା ହେଲା, ସଂସ୍ଥା ଚାଲି।
ବୋଉକୁ ଆଣିଲୁ ଲିପଷ୍ଟିକ ମାରିବି ଆଣନା। ଏଇ ଛୁଆ, ତୁ ବୋଉକୁ ଆଣିଲୁନି? ବୋଉକୁ କାହିଁକି ଆଣିଲୁନି? ବୋଉ ଘରେ କିସ କରୁଛୁ? ମନୁଆ ତ ଇଏ ବଡ ମନୁଆ।